ଜୀବନରେ ସମ୍ପର୍କ ଓ ଟଙ୍କା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ। ଟଙ୍କା ବଳରେ ଜଣେ ସବୁକିଛି କରିପାରେ। ଅଧୁନା ସମାଜରେ ସୁସ୍ଥ ତଥା ଖୁସି ଜୀବନ ବିତାଇବା ପାଇଁ ଟଙ୍କାର ବେଶ୍ ଆବଶ୍ୟକତା ମଧ୍ୟ ରହିଛି। ମାତ୍ର ଅନେକ ଲୋକ ପଇସା ରୋଜଗାର କରୁଥିଲେ ବି ସେମାନେ କାଙ୍ଗାଳ ଥାଆନ୍ତି। କାରଣ ସଞ୍ଚୟ କରିନଥାନ୍ତି ସେମାନେ ଓ ସଞ୍ଚୟର ମାଧ୍ୟମ ମଧ୍ୟ ଜଣାନଥାଏ ସେମାନଙ୍କୁ। ଏହି କ୍ରମରେ ବ୍ୟସ୍ତ ହେବାର କିଛି କାରଣ ନାହିଁ, ଯେହେତୁ ଆମେ କହିବୁ ଆପଣଙ୍କୁ ମାସିକ କେମିତି ପାଇପାରିବେ 12,000 ଟଙ୍କା। ଭାରତୀୟ ଜୀବନ ବୀମା ନିଗମ ବା ଏଲ୍ଆଇସି ପ୍ରତ୍ୟେକ ବର୍ଗଙ୍କ ପାଇଁ ନୂଆ ନୂଆ ଯୋଜନା ଆଣିଛି। ପେନସନ ଭଳି ଯୋଜନା ମଧ୍ୟ ଏଲ୍ଆଇସିର ରହିଛି। ଯଦି ଆପଣ କୌଣସି ପେନସନ ଯୋଜନା ଲାଗୁ କରିବା ପାଇଁ ଚାହୁଁଛନ୍ତି, ତେବେ ଏଲ୍ଆଇସିର ପ୍ଲାନ୍ ସବୁଠାରୁ ଭଲ ବୋଲି କୁହାଯାଇଛି। ଏଥିରେ କୌଣସି ରିସ୍କ ନଥିବା ବେଳେ ପ୍ରତ୍ୟେକ ମାସରେ ଟଙ୍କା ମଧ୍ୟ ମିଳିବ। ଏହି ସ୍କିମର ନାମ ଏଲ୍ଆଇସି ସରଳ ପେନସନ ପ୍ଲାନ୍ ଅଟେ। ଏଥିରେ ଅବସର ପରେ ପ୍ରତ୍ୟେକ ମାସରେ ପେନସନ ସୁବିଧା ମିଳିବ। ଏଥିରେ କେବଳ ଗୋଟିଏ ଥର ପାଇଁ ନିବେଶ କଲେ ଜୀବନ ସାରା ପେନସନ ପାଇପାରିବେ। ଏଲ୍ଆଇସି ସରଳ ପେନସନ ପ୍ଲାନ୍ ରିଟାୟାର ପ୍ଲାନ୍ ଭାବେ ଅଧିକ ପରିଚିତ। ଅବସର ପରେ ପ୍ରତ୍ୟେକ ମାସରେ 12,000 ଟଙ୍କା ମିଳିବ। ଅବସର ପରେ ପିଏଫ ଫଣ୍ଡ ଏବଂ ଗ୍ରାଚୁଇଟି ଟଙ୍କାକୁ ଏଥିରେ ନିବେଶ କରିବା ଦ୍ୱାରା ପ୍ରତ୍ୟେକ ମାସରେ ପେନସନର ଲାଭ ଉଠାଇ ପାରିବେ। ଏଥିରେ 40 ବର୍ଷରୁ କମ ବୟସର ବ୍ୟକ୍ତି ନିବେଶ କରିପାରିବେ ନାହିଁ। 80 ବର୍ଷ ପର୍ଯ୍ୟନ୍ତ କେତେବେଳେ ମଧ୍ୟ ଟଙ୍କା ଦେଇପାରିବେ। 12,000 ଟଙ୍କାର ମାସିକ ପେନସନ ପାଇବାକୁ ହେଲେ 12,000 ଟଙ୍କାର ଏନ୍ୟୁଟି କିଣିବାକୁ ହେବ। ଏଥିରେ ଜଣେ ବ୍ୟକ୍ତି ଯେତିକି ଚାହିଁବେ ସେତିକି ନିବେଶ କରିପାରିବେ। ଏହାଦ୍ୱାରା ଜଣେ ନାଗରିକ ମାସିକ, ତ୍ରୈମାସିକ କିମ୍ବା 6 ମାସରେ ପେନସନ ଉଠାଇ ପାରିବେ। ଯଦି ଜଣେ 42 ବର୍ଷୀୟ ବ୍ୟକ୍ତି 30 ଲକ୍ଷ ଟଙ୍କାର ଏନ୍ୟୁଟି କିଣିବେ, ତାହେଲେ ସେମାନଙ୍କୁ ମାସିକ 12,388 ଟଙ୍କା ପେନସନ ମିଳିବ। ଏହି ପ୍ଲାନକୁ କିଣିବା ପାଇଁ ଏଲ୍ଆଇସି ଇଣ୍ଡିଆର ୱେବସାଇଟକୁ ଯିବାକୁ ହେବ। ଯଦି ଏହି ପଲିସି 6 ମାସ ହୋଇଥିବ, ତାହେଲେ ଆବଶ୍ୟକ ପଡ଼ିଲେ ସରେଣ୍ଡର ମଧ୍ୟ କରିପାରିବେ। ଏହି ପ୍ଲାନ ଅଧୀନରେ ଲୋନ ମଧ୍ୟ ନେଇପାରିବେ।